ପଳେଇ ଯାଅ। ଏଇ ମୁଁ ଯେମିତି ପଳେଇ ଆସିଛି ନିଜ ଠାରୁ, ନିଜ ବିଶ୍ୱାସ ଠାରୁ, ତମେ ମାନେ ମୋରି ଭଳି ସମସ୍ତେ ପଳେଇ ଯାଅ। ଆଜିର ସମାଜରେ ସବୁ ମିଛ, ସତ କେବଳ ମୃତ୍ୟୁ। ଦ୍ରୋଣାଚାର୍ଯ୍ୟଙ୍କ ଚକ୍ର ବ୍ୟୂହରେ ଠିଆ ହୋଇ ତମେ ମାନେ ସମସ୍ତେ ଅସହାୟ ଅଭିମନ୍ୟୁ ଭଳି ବଞ୍ଚିବା ପାଇଁ ଚିତ୍କାର କରୁଛ। ହେଲେ କେହି ବଞ୍ଚି ପାରିବନି, କେହି ବଞ୍ଚି ପାରିବନି। ସମୟ କୁରୁକ୍ଷେତ୍ରରେ ତମେମାନେ ସମସ୍ତେ ହାରି ଯାଇଛ ଆଉ ଭୁଲି ଯାଇଛ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଭବିଷ୍ୟତ ମାଳିକା, ଅନନ୍ତ ଦାସଙ୍କ ସତର୍କ ଘଣ୍ଟି, ଯଶୋବନ୍ତ ଦାସଙ୍କ ନିଦାନ ଜ୍ୟୋତିଷ ଆଉ ବଳରାମ ଦାସଙ୍କ ଜୀବନ ଦର୍ଶନ। ତମ ସମସ୍ତଙ୍କର ସେ ଗୋଟିଏ ଗୋଟିଏ ମତ, ତରକି ରହିଥା 13କୁ, 14 15ରେ କେହି ରହିବେନି, ସତ ଉପୁଜିବ 17କୁ। ହେଲେ ସେ ସତ କେବେ ଆସିବ କହିପାରିବ? କେହି କହିପାରିବନି, କେହି କହିପାରିବନି, କେହି କହିପାରିବନି। ଏଠି ସ୍ୱାର୍ଥ ଅଛି ତ ସମ୍ପର୍କ ଅଛି। ସ୍ୱାର୍ଥ ଟିକିଏ ଦୋହଲି ଗଲେ ସମ୍ପର୍କ ବି ଦୋହଲି ଯିବ। ମଣିଷ ଆସିଲା ବେଳେ ଆସିଛି ଏକା, ଗଲା ବେଳେ ଯିବ ଏକା। କେହି ସାଙ୍ଗରେ ଯିବେନି, କିଛି ବି ସାଙ୍ଗରେ ନେବନି। ତେଣୁ ମୁଁ କହୁଛି, ମୋରି ଭଳି ସମସ୍ତେ ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ। ତମେ ଭୁଲ କରିଛ ଇଭ୍, ନିଷିଦ୍ଧ ଫଳ ଭକ୍ଷଣ କରି ପ୍ରଥମ ଭୁଲ ସୃଷ୍ଟି କରିଛ ତମେ। ଦୁର୍ଯ୍ୟୋଧନକୁ ଜନ୍ମ ଦେଇ ମହାଭାରତ ସୃଷ୍ଟି କରିଛ ତମେ। ପାଞ୍ଚ ପାଞ୍ଚଟା ସ୍ୱାମୀ ଉପଭୋଗ କରିବା ପରେ ପୁଣି କର୍ଣ୍ଣଙ୍କ ପ୍ରତି ଆସକ୍ତ ହେଇଛ ତମେ। ରାମଚନ୍ଦ୍ରଙ୍କ ସୁନାର ହରିଣ ମାରିବା ପାଇଁ ପଠେଇ ସ୍ୱର୍ଣ୍ଣମୟୀ ଲଙ୍କାଟାକୁ ପୋଡ଼ି ଜଳି ପାଉଁଶ କରିଛ ତମେ। ଏଇଟା ହଉଛି ତାର ରିଆକ୍ସନ। ତମେ ଦୁର୍ଗା ହେଇଯାଅ, ସମସ୍ତେ ତମକୁ ଭୟ କରିବେ। ତମେ କାଳୀ ହେଇଯାଅ, ସମସ୍ତେ ତମକୁ ଭୟ କରିବେ। ତମେ କୁବୁଜା ହେଇଯାଅ, କେହି ତମକୁ ଆଡ଼ ଆଖିରେ ଚାହିଁବେନି। ବଟ୍ କାଳୀ ହେବାକୁ ଚେଷ୍ଟା କଲେ ଏ ମହିଷାସୁର ମଧ୍ୟ ଲୋଲୁପ ଦୃଷ୍ଟି ତମ ଉପରେ ପଡ଼ିବ। ସାବାସ ରେ ନାରୀ, ସାବାସ। ତୋରି ପାଇଁ ଟୟ ନଗରୀଟା ଧ୍ୱଂସ ପାଇଗଲା, ତୋରି ପାଇଁ ସ୍ୱର୍ଣ୍ଣମୟୀ ଲଙ୍କାଟା ପୋଡ଼ି ଜଳି ପାଉଁଶ ହେଇଗଲା, ତୋରି ପାଇଁ କୁରୁ ପାଣ୍ଡବ ଭିତରେ ବହିଗଲା ଗୋଟେ ରକ୍ତର ଫଲ୍ଗୁ। ତୋତେ ମୋର ହଜାର ହଜାର ନମସ୍କାର, ହଜାର ହଜାର ନମସ୍କାର, ହଜାର ହଜାର ନମସ୍କାର, ହଜାର ହଜାର ନମସ୍କାର। ଜୟ ଜଗନ୍ନାଥ।